ରାତି ଏବେ ହେଲା 11ଟା। ମାନେ ଆଜି ଆମ ଗାଁର ଲାଷ୍ଟ ପୂଜା, ଲାଷ୍ଟ ଯାତ୍ରା। ହଁ, ଘରଟା ସେପଟେ ଅଛି।
ମୁଁ 11ଟା ବେଳେ ବି ହସେ।
ଭିଡିଓ ଦେଖି।
ମୁଁ 11ଟା ବେଳେ ବି ହସେ।
ତ ଆମେ ପୁଣି ସମସ୍ତେ ବାହାରିଲୁ, ଦିଦି, ମାମା, ହଁ ମାମା, ଏପଟେ ଦିଦି, ଏପଟେ ଭାଇ, ଭିଣେଇ ଭାଇ, ସବୁ ଆମେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ଆଉ ହଁ, ବେଶୀ ନା, ମାତ୍ର ଘଣ୍ଟେ ଘଣ୍ଟେ ପାଇଁ ଯିବା, ଖାଲି ଘଣ୍ଟେ ଘଣ୍ଟେ ପାଇଁ ଯିବା, ପଳେଇ ଆସିବା।
ସିଏ ବି ଟିକେ ଅନେଇକି ସିଏ ବି ଅନେଇଛି।
ଏ ଏ। ମାନେ କ୍ୟାମେରା ଫ୍ୟାମେରା ଅନ ତା ବଡି ପୁରା ଆକ୍ଟିଭ ହେଇଯାଏ, ଯେ ତା ଶରୀର ସମ୍ପୂର୍ଣ୍ଣ ଜୀବକୁ ସବୁ କାମ କରୁଥାଏ।
ନିଦ ହଉଥିଲା ନା? ନିଦ ହଉଥିଲା।
ତତେ ପୁରା ନିଦ ଆଉଲା
ହଁ। ନା, ସିଏ ଟିକେ ଭିଡିଓ କରିବ ବୋଲି ଟିକେ ମୁଭମେଣ୍ଟ ଚେଞ୍ଜ।
ଯିବା, 11ଟାରେ ନାଟକ ବି ଆରମ୍ଭ ହେଇଯିବ। ମାନେ ଏଇଠି ଆମର ପାଖ ରହୁଛି, ଆମ ଏଇ ପାଖରେ, ଆମ ସାହି ଭିତରେ ଆରମ୍ଭ ହେଇଯିବ ଏବେ। ମାଇକ୍ର ବାଜୁ ଶୁଭା ଯାଉଛି ଆମକୁ। ଚାଲ ଯିବା, ଦେଖିବା ତାର କେମିତି କ'ଣ ହେଉଛି। ସେଥିପାଇଁ ମୁଁ ମାନେ ଦ୍ୱିପହରେ ଖାଇବା ପରେ ଭିଡ଼ିଓ କରିନି। ଆମର ଦାଦା ବି, ଭିଣେଇ ଭାଇ ଦାଦା ବି ତାଙ୍କର ଦେଖି ଯାତ୍ରା କେବେ ସେ ଦେଖିନାହାନ୍ତି। ଫାର୍ଷ୍ଟ ଟାଇମ୍ ସେ ଯାତ୍ରା ଦେଖିବେ ନା ଦାଦା?
First time. ଶୁଭ ବାବା কিরকম ফিল করছে দেখো, দেখা তাকে।
ବାବାଇ, ତୋରି ଫାର୍ଷ୍ଟ ଟାଇମ୍ ନା ଯାତ୍ରା?
কি ফিল করছু, মানে কিরকম
ୟୋ ୟୋ ୟୋ। ଆମେ ଚାଲିଲେ ଯାତ୍ରା ଦେଖିବା ପାଇଁ। ଆଉ ଖାଲି ଭାଉଜଙ୍କ ଅପେକ୍ଷା, ସେ ଶାଢ଼ୀ ପିନ୍ଧି ଯାଇଛନ୍ତି।
ଭାଉଜ, ଭାଉଜ।
ଆମେ ଆସି ପହଞ୍ଚିଲେ ଆମ ସାହି ଭିତରେ।
ଆଜି ଆମର ଏଇ ଗେଙ୍ଗୁଟିଆ ସାହି କମିଟି ଲକ୍ଷ୍ମୀ ନାରାୟଣ ପୂଜା।
मैं मोक्ष भी मैं। काली मैं। महाकाली मैं।
शांत हो जाइए देवी माँ, शांत हो जाइए।
ହେ ମା ଜଗତ ଜନନୀ ଚଣ୍ଡୀ ଦେବୀ, ତ କରୁଣା କୃପା ଜଳରାଶିରୁ ସବୁ ପାପ କ୍ଷୟ ହେଉ ମା। ମୋ ରାଣୀଟାକୁ ଟିକେ ସହାୟ ହୁଅ ମା। ବାପା ମା ଆରପାରିକୁ ଚାଲିଗଲା ପରେ ଏଇ ରାଣୀ ହିଁ ମୋ ପାଇଁ ସବୁ କିଛି। ଆମ ତେଲ ଲୁଣ ସଂସାରରେ ଆମେ ଦି ଜଣ ଭାଇ ଭଉଣୀ ବେଶ ଖୁସିରେ ରହିଛୁ। ମୁଁ ସତ କହୁଛି ଲୋ ମା, ମୋ ରାଣୀର ଯଦି କିଛି ହେଇଯାଏ ନା, ମୁଁ ତ ମନ୍ଦିର ବାରଣ୍ଡାରେ ମୁଣ୍ଡ ପିଟି ପିଟି ମରିଯିବି ଲୋ ମା, ମୁଣ୍ଡ ପିଟି ପିଟି ମରିଯିବି।
ଜଗତ ଜନନୀ ମା, ଆଜି ତୁ ହେବୁ ଜଗତ ଜନନୀ ମା, ଆଜି ତୁ ହେବୁ। ଜୟ ଜୟ ଚଣ୍ଡୀ ମା, ଜୟ ଜୟ ଚଣ୍ଡୀ ମା, ଜୟ ଜୟ ଚଣ୍ଡୀ।
ମୋ ରାଣୀ ଭଲରେ ଅଛି ତ? ଆପଣ ଜାଣିଛନ୍ତି ସାର୍, ମୋ ଚଣ୍ଡୀ ମା ଥିଲେ ନା ମୋ ରାଣୀର କିଛି ହବନି, କାରଣ ମୋ ରାଣୀ ବିନା ମୁଁ ବଞ୍ଚି ପାରିବିନି। ମୋ ରାଣୀ, ମୋ ରାଣୀ, ମୋ ଛାତି।
କଣ କରିବି ମୁଁ? ମେଘ ଘଡ଼ଘଡ଼ି ଆସିଲାଣି, ପବନ ସୋ ସୋ ଗର୍ଜନ କରୁଛି। କଣ କରିବି? ଚାବି ଦେଲେ ମତେ ଘରେ ପହଞ୍ଚିବାକୁ ପଡିବ। ସନ୍ଧ୍ୟା ବାଜିଲାଣି, ନାଇଁ, ମୁଁ ଚାବି ଦେଲେ ଯିବାକୁ ପଡିବ।
ଏ ରୁମ୍ କଲା ପରେ ଆଉ ଝିଅ ମିଳିବେନି।
Okay, hurrah! What a beautiful woman!
କିଏ? କିଏ ତମେ?
ହଲୋ, ନିଛାଟିଆ ରାସ୍ତା, ହଲୋ, ଝଡ଼ ତୁଫାନରେ ରାସ୍ତାଘାଟ ସବୁ ଅନ୍ଧାର। ହଲୋ, ଭାରି ଥଣ୍ଡା ବି ଲାଗିଲାଣି। ହଲୋ, ଆସୁନ ଆସୁନ, ଟିକେ ଗରମ ହେଇଯିବା, ଗରମ।
ଏ ଅଭଦ୍ର! ଆରେ, କେମିତି କଥାବାର୍ତ୍ତା କରିବା ସେତିକି ଶାଳୀନତା ତୁ ଶିଖିନୁ?
ହଲୋ, ଯାତ୍ରା ପାର୍ଟିର ଟିକେ ଶୋଇବି, ତମ ଆଗରେ ଫେଲ ମାରିବ। ହଲୋ, କଥା କଣ କି, ହଲୋ, ବର୍ଷାରେ ଭିଜି ଭିଜି ଭାରି ଥଣ୍ଡା ଲାଗିଲାଣି। ଆଉ ଯଦି ଟିକେ ହେଇଥାନ୍ତ।
ମାନେ?
ମାନେ ତମ ସୁନ୍ଦରୀଟା।
ଦେଇଦେଲେ ମୁଁ ଟିକେ ଶୀତ ଯାହାରୁ ରକ୍ଷା ପାଇଯିବି, ରକ୍ଷା।
ଆଲୋ, ତୁ ଚାଲିଯିବୁ ତୋ ଶାଶୁ ଘର। ଆଲୋ, ମୁଁ କଣ କରିବି? ପୁଣି ମେଣ୍ଢା ବେପାର। ଦୁନିଆ ହଉଛି ଛାଇ ଆଲୁଅର ଖେଳ। ଏଠି ଜଣକୁ ଜିତିବାକୁ ହେଲେ ଜଣକୁ ହାରିବାକୁ ପଡେ। ଆଜି ଯିଏ ଜିତିଯାଏ, ସିଏ ସର୍ବସ୍ୱ ଲୁଟି ନିଏ, ଲୁଟି ନିଏ। ହ୍ୟାଲୋ, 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 ଆସୁଛି।
ତେରା ବାପ।
ଆଜି ସିନା ଏ ଖେଳରେ ମୁଁ ହାରିଗଲି, ହେଲେ ପୁଣି ମୁଁ ଆସିବି ବେ, ଆସିବି ବେ, ଆସିବି ବେ। ଆସୁଛି। ମତେ ବାବା ବୋଲି ଡାକନ୍ତି। मेरे मन को भाया मैंने कुत्ता काट के।
ମୁଁ ଯିବା କିବେ କଲାଣି ଏପଟେ ଦାସବାବୁଙ୍କର ନିଦ ଭାଙ୍ଗୁନି। ଦୀନବନ୍ଧୁ, ଓ ହେ ଦୀନବନ୍ଧୁ!
ଆবার ଟଙ୍କା ନେଇଛୁ, ଟଙ୍କା ନେଇଛୁ ତା ପାଖରୁ।
ପଢିଛି ଦାସେ, ଆପଣ ଏମିତି ପାଟି କରୁଛନ୍ତି କାହିଁକି?
ପାଟି କରିଛି ନାଇଁ, ଏ ପାଟି କରୁଛି ମାନେ କିଛି ଗୋଟେ ଘଟଣା ଦୁର୍ଘଟଣା ନ ଘଟିଲେ ଇଏ ଦୀନବନ୍ଧୁ କେବେ ଆସେ?
ଘଟଣା? କି ଘଟଣା?
ଘଟଣା ଏଇ ତ ପୁଅ ଝିଅ ବିଷୟରେ ଟିକେ ଆଲୋଚନା କରିଥାନ୍ତି ଆଉ।
ମୋ ପୁଅ ଝିଅ? ମୋ ପୁଅ ଝିଅ କଣ କରୁଛନ୍ତି?
କଣ କରିଛନ୍ତି ମାନେ, ଇ କଲେଜ ଯିବା ଆସିବା ବାଟରେ ସେ ସୂର୍ଯ୍ୟକାନ୍ତ ମହାପାତ୍ର ସାନ ଭାଇ ସହିତ ସେ ଯେ ଡାରେ ନାରେ।
ଦାସେ, ଶୁଭକାନ୍ତ ମହାପାତ୍ରଙ୍କ ସାନ ଭାଇ ସହିତ ମୋ ଝିଅ ଶୀତଲର ବାହାଘର ଫାଇନାଲ ହେଇଯାଇଛି। ତା ଛଡ଼ା ଯଦି କଲେଜ ଯିବା ରାସ୍ତାରେ ସେମାନେ କଥାବାର୍ତ୍ତା ହଉଥିବେ, ଏଥିରେ ଭାବିବାର କଣ ଅଛି? ତା ଛଡ଼ା ମହାନ୍ତି, ଯୋଗ ଯାଇ କୋଉଠି ପହଞ୍ଚିଲାଣି। ଆଉ ଏଇ ଛୋଟିଆ କଥାକୁ ତୁମେ ଧରି ବସିଲେ କଣ ଚଳିବ?
ଆଉ ତମ ପୁଅ ଶୁଭମ?
ଶୁଭମ? ଶୁଭମ ମୋର କଣ କରିଛି?
କଣ କରିଛି ମାନେ, ନେତାଗିରି କରୁଛି, ନେତାଗିରି। ସେ କୁଆଡେ ଗୋଟେ ଗାଁରେ ବଡ ନେତା ହେଇଗଲାଣି। ଏବେଠୁ ଜାଣି ରଖ ଦୀନବନ୍ଧୁ, ତାକୁ ସୂଚେଇ ଦେ, କାରଣ ବାବା ନାୟକଙ୍କ ବିରୁଦ୍ଧରେ ସେ ଟକ୍କର ଦଉଛି, ଟକ୍କର।
ଆମେ ଆସୁଛେ, ମନେ ଥାଏ ଯେମିତି ମୋ ନାଁଟି ଉପ୍ରା।
ସେଟା ଅଧାରୁ ରଖିଦେଲା ତାକୁ।
ହଁ, ଗୀତଟା ଚାଲେ।
ତ ନାଟକ ଅଧା ହେଇଗଲା ନା, ଅଧା ହେଇନି, ବାସ୍ ଆରମ୍ଭ ହେଲା କିଛି ହେଲା। ଯେଟା 2ଟା ହେଲା, ଆମେ ଏବେ ପଳେଇ ଆଇଲେ ଘରକୁ। ରାତି ଅଧା ହେଇଗଲା। ଏତିକି ତ ଚିଲେଇ ଚିଲେଇ ଗଳା ବଥା ହେଇଗଲାଣି।
ନା, ওই যে ଗଦର ଟୁର ଯେ ଇଏଟା ଡାଇଲଗଟା ଭଲ ଲାଗୁଥିଲା।
ନା, ସେଟା ସେ ଲିପସିଂ କରିପାରନ୍ତି।
ଆଉ ଗୋଟେ ଯଦି ସିନ୍ ରଖିଥାନ୍ତି, ଅପରେସନ ସିନ୍ଦୁର। ସେଟା ହେଲେ ବି ଭଲ ହେଇଥାନ୍ତା।
ଅପରେସନ ସିନ୍ଦୁର ସିନ୍ଟା ତ କଲେ ଯେ ତମେ ମୁସଲମାନ, ତା ପରବର୍ତ୍ତୀ ଆକ୍ଟଟା କଲେନି। ଏବେ ସେ କାଟିଦେଲେ, ରଖିଦେଲେ। ଯାହା ମୋଟାମୋଟି ଆମ ଗାଁ ପିଲା।
ନା, ଭଲ।
ଯାହା ବି ହେଲେ ଭଲ।
ହଁ, ଯାହା ବି ହେଲେ ଭଲ ନା, ସବୁ ଭଲ କରୁଛନ୍ତି।
ଭଲ କରୁଛନ୍ତି ଇଏ ନା, ଯେତିକି କରୁଛନ୍ତି ଏମିତି ଖାଲି ମନା ଯାହା ନୂଆ ପଶିଛି, ତାକୁ ପଠେଇ ଦେଇଛନ୍ତି, ନହେଲେ ବାକି ସବୁ ପୁରୁଣା ଲୋକ।